ଖାଇବୁନି ମାନେ?
ଦେହଟା ଭଲ ଲାଗୁନି।
ଦେହ ଭଲ ଲାଗୁନି? କାଇଁ, ତୋ ଦେହ ତ ପୁରା ଥଣ୍ଡା ଅଛି, ତତେ ତ ଜ୍ୱର ହେଇନି।
ଜ୍ୱର ନାହିଁ, ପେଟଟା ଭଲ ଲାଗୁନି, ମୁଁ ଯାଉଛି ଶୋଇବି।
ଏ ଶୁଣ, ଯାଉଛୁ କାହିଁକି ଲୋ? ସତରେ କ'ଣ ତୋ ଦେହ ଭଲ ନାହିଁ?
ଏତେ ବଢ଼ିଆ ଖାଇବା ବଢ଼ା ହେଇଛି, ତଥାପି ମୁଁ ଖାଉନି, ଦେହ ଖରାପ ଅଛି ବୋଲି। ନହେଲେ କ'ଣ ମୁଁ ସଉକରେ ଖାଉନି ନା ମୋର ଖାଇବାକୁ ଇଚ୍ଛା ନାହିଁ?
ବେଶୀ ଷ୍ଟାଇଲ ମାରନା, ଖାଇଦେ।
କି ଦେହ ଖରାପ? ଯଦି ପେଟ ଗୋଳମାଳ ଅଛି ତାହେଲେ ପେଟେ ଖାଇଦେ ଆଗ, ତାପରେ ଗୋଟେ ହଜମ ବଟିକା ଖାଇଦେବୁ, ସବୁ ଖଲାସ।
ଭାଇ, ଯିଏ ଯାହା କରୁଛ କର, ମତେ ଜୋରେ ଭୋକ ଲାଗିଲାଣି, ମୁଁ ଖାଇଲି। ମୁଁ କାହା ପାଇଁ କାହିଁ ଅପେକ୍ଷା କରିବି ଯେ? ମୁଁ ଆଉ ଅପେକ୍ଷା କରିପାରିବିନି।
ନନ୍ଦିନୀ, କ'ଣ କହୁଛୁ? ଖାଇବୁନି ତ? ପରେ ମତେ ଆଉ ଦୋଷ ଦବୁନି। ମୁଁ ଖାଇବାକୁ ବସିଲି।
ନନ୍ଦିନୀ, ଦେଖ ମା, ତୁ ତ ସକାଳୁ କିଛି ବି ଖାଇନୁ, ଭୋକରେ ରହିଲେ ଦେହ ଖରାପ ହେଇଯିବ, ତୁ ଟିକେ କ'ଣ ଖାଇଦେ।
ନାଇଁ ମାଉସୀ, ମୋତେ ବାଧ୍ୟ କରନି, ମୋ ଦେହ ଭଲ ଥିଲେ ମୁଁ ନିଶ୍ଚୟ ଖାଇଥାନ୍ତି।
ମମି, ସେ ଶୁଣିବନି, ଉପାସରେ ରହୁ, ଭୋକ ହେଲେ ମନକୁ ସେ ଖାଇବାକୁ ମାଗିବ।
ଏଇ, କାଇଁ ଗୋଟେ ଅଯଥାରେ ଗପୁଛୁ କହିଲୁ? ନନ୍ଦିନୀ, ତୋର କ'ଣ ହେଇଛି କହିଲୁ?
ଦେଖିବି ତୋର କେତେ ବହପ, କେତେବେଳ ଯାଏ ଭୋକ ସହିବୁ ତୁ। ସବୁ ଗୋଷ୍ଠୀ ବିଦ୍ରୋହ ମୁଁ ବନ୍ଦ କରିଦେବି।
ମାଉସୀ, ମୁଁ ଯାଉଛି, ଆଈମାଙ୍କୁ ଔଷଧ ଦେବି, ତାଙ୍କର ଔଷଧ ଖାଇବା ସମୟ ହେଇଗଲାଣି।
ସମସ୍ତେ ଏଥର ଖାଇବା ଆରମ୍ଭ କର।
ଛି, ଏଗୁଡ଼ା କି ବେକାରିଆ ପାଣି ଗୁଡ଼ାକ ମତେ ପିଆଉଛୁ କହିଲୁ? ହଁ, କ'ଣ ନା ସୁପ୍, କି ବାଜେ ଜିନିଷ ଗୁଡ଼ାକ। ୟାକୁ ପିଇବା ଯାହା, ପୋଖରୀର ପାଣି ପିଇବା ସେଇଆ।
ତାହେଲେ କ'ଣ ଖାଇବ?
ପଖାଳ ଦିଟା, ଆଳୁ ଚଟଣି ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ପଖାଳ ଖାଇବ? ଆଉ ଟିକେ ହେଇଥିଲେ ଧରା ପଡ଼ିଯାଇଥାନ୍ତା।
ଆଈ ମା ବୋଧେ ହସିଲେ।
ଆୟୁଷ ଦେଖିଦେଇଥିଲା।
ସେମିତିଆ କଥାରେ କିଏ ନ ହସିବ କହିଲୁ? ଯିଏ ନ ହସିବ ସେ ଭୂତ ଅଣ୍ଡାରୁ ବାହାରିଥିବ।
ତାହେଲେ ଗଁ ଗଁ ହେଇ ନାଟକ କାହିଁ କରୁଛ? ସମସ୍ତଙ୍କ ଆଗରେ ଯାଇ କହୁନ।
ଆଲୋ ରହ, ବେଳ ଆସୁ, ମୁଁ କ'ଣ ଛାଡ଼ିବି?
ଆଚ୍ଛା ଆଇମା, ଠାକୁରାଣୀଙ୍କ ମୂର୍ତ୍ତି ଘରୁ କିଏ ନେଲା କହିଲ? କହୁନ।
ଆଲୋ, ମୁଁ କେମିତି ଜାଣିବି? ପୋଲିସ କି ପଚାରେ।
ତମେ ଜାଣିନ ନା ଜାଣିଶୁଣି କହିବାକୁ ଚାହୁଁନ?
ଏଇ, ତୁ ସେଇ କଥାକୁ ମତେ ଏତେ ଥର କ'ଣ ପଚାରୁଛୁ? କହିଲି ପରା ମୁଁ ଜାଣିନି।
କହିବନି ତ? ଠିକ ଅଛି।
ବେକାରିଆ ସୁପ୍ ଗୁଡ଼ାକ ପିଆଇକିରି ମୋ ପାଟିଟାକୁ ପିତା କରିଦେଲୁ। ତତେ କ'ଣ ଆଉ କିଛି ଭଲ ଜିନିଷ ମିଳୁନି ମତେ ଖାଇବାକୁ ଦେବାକୁ?
ବେଳ ଆସୁ, ଭଲ ଭାବରେ ଖୁଆଇବି। ଯେତେ ଦିନ ଯାଏଁ ଠିକ ଭାବରେ କଥା ନ କହିଛ, ସେତେ ଦିନ ଯାଏଁ ସୁପ୍ ପିଆଇବି।
କିଏ ଡାକିଲାଣି?
ତମେ ଜୀବନ ସାରା କେମିତି ଗଁ ଗଁ ହବ ସେ ବ୍ୟବସ୍ଥା ମୁଁ କରୁଛି, ରୁହ।
କ'ଣ ହେଇଛି ତୋର? ତୁ ଆଜି ପାଟିରେ କିଛି ଦେଲୁନି କାହିଁକି? ବର୍ଷା ଠିକ୍ କହୁଥିଲା, ତୋ ଦେହ ଖରାପ ହବାର ତ କିଛି ଲକ୍ଷଣ ମୁଁ ଦେଖୁନି।
ଦେହ ଖରାପଟା କ'ଣ ଆଖିରେ ଦେଖାଯାଏ?
ସତ କହ, ଫେଚକାମି କାଢ଼ନି।
କହିଥିଲି ପରା ତମ ସାଙ୍ଗରେ ମୁଁ କଥା ହେବିନି। ମୁଁ ଏବେ ଆଇମାଙ୍କୁ ସୁପ୍ ପିଉଛି, ମତେ ଡିଷ୍ଟର୍ବ କରନି।
କେତେ ସମୟ ତୁ ଖାଇବାକୁ ଦେବାର ବାହାନା କରିବୁ ମୁଁ ଦେଖିବି। ରହ, ମୁଁ ପୁଣି ଆସୁଛି।
ତମର ପୁଣି କ'ଣ ହେଲା? କ'ଣ ହେଲା ତମର?
ତୁ ମୋ ଘରୁ ବାହାରି ଯା, ବାହାରି ଯା।
ତମେ ମତେ ତଡ଼ିଲେ ବି ମୁଁ ଏ ଘରୁ କେବେ ଯିବିନି।
मेरे हुस्न दी कोने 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 दी, हो कोने कोने दी, बेबी डॉल में सोने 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 दी,
ଏଇ ଆସ୍ତେ ଗା, ସାଙ୍ଗ ସାଙ୍ଗେ କଥା ହଉଛି ପରା।
दुनिया पित्तल दी, बेबी डॉल में सोने दी, बेबी डॉल में सोने दी, बेबी डॉल में सोने दी।
ଆରେ ଆରେ, ତମ ଜଣଙ୍କ ଭବିଷ୍ୟତ ଅଛି ନା ଏଠି ଗମତ କରୁଥିବ?
तेरे ही चर्चे मेरी आंखें भरना, जग सारा सुनना नी बार बार
ଆରେ, ତମ ଦି ଜଣଙ୍କୁ କଣ କହିଲି ତମେ ଶୁଣି ପାରିଲନି? ଆରେ ବନ୍ଦ କର ସବୁ।
ବାପା, ଏଇଟା ରିଲାକ୍ସ ଟାଇମ୍।
ବହୁତ ରିଲାକ୍ସ ହେଇଗଲା, ଏଥର ଟାଇଟ୍ ହେବାକୁ ପଡିବ। ଆସୁ, ତୁ ଆଉ ଏ ଘରେ ରହିବୁନି, ତତେ ହଷ୍ଟେଲ ଯିବାକୁ ପଡିବ।
ମାନେ?
ଏଠି ରହିଲେ ତୋର ପାଠ ପଢା ହବନି, କ୍ୟାରିୟର ପୁରା ନଷ୍ଟ। ନନ୍ଦିନୀ ପଛରେ ବୁଲି ଶେଷକୁ ଗଧ ହେଇ ବୁଲିବୁ, ତାପରେ ଭାତ ରାନ୍ଧିବୁ। ମୁଁ ଠିକ କରିଛି, ତୁ ହଷ୍ଟେଲରେ ଯାଇ ରହିବୁ।
ଇଏ କି କଥା?
ମୁଁ ଯାହା କହୁଛି ଶୁଣ। ଆଜିଠାରୁ ତମ ଦି ଜଣଙ୍କର ଆଇଙ୍କ ରୁମକୁ ଯିବା ବନ୍ଦ।
କାହିଁକି?
ପ୍ରଶ୍ନ ପଚାରନା, ମୁଁ ଯାହା କହିଲି ସେୟା ହବ। ଅଭି, ତୁ ତ ବହୁତ ଭଲ ପାଠ ପଢୁଛୁ।
ବାପା, ବହୁତ ଭଲ ନହେଲେ ବି ଗୋଟେ ପ୍ରକାରର।
ହଁ, ଗୋଟେ କ୍ଲାସ ଡେଇବାକୁ ତତେ 2 ବର୍ଷ ସମୟ ଲାଗିଗଲା। ଆଚ୍ଛା, ତୁ କଲେଜ ଯାଉଛୁ ନା ଆଉ କୋଉଠି କଣ କରୁଛୁ?
ବାପା, କଲେଜରେ କ'ଣ ଆଉ ପାଠ ପଢ଼ା ହଉଛି? ସେଠି ତ ଖାଲି ଷ୍ଟ୍ରାଇକ୍ ନହେଲେ ପଲିଟିକ୍ସ। ନହେଲେ ମୁଁ 2 ବର୍ଷ 2ଟା କ୍ଲାସ୍ ଡେଇଁଥାନ୍ତି।
ଠିକ କଥା, ତୋର ସେ ଖରାପ ଜାଗାକୁ ଯିବା ଆଉ ଦରକାର ନାହିଁ। ତୋର ପାଠପଢ଼ା ବନ୍ଦ, ତୋର ବହୁତ ପାଠପଢ଼ା ହେଇଗଲା।
ହେଁ, ତାହେଲେ ମୁଁ କ'ଣ କରିବି?
ପଢ଼ା ଛାଡ଼ି କାଲିଠୁ ବିଜନେସ୍ ବୁଝ।
ଠିକ୍ ଅଛି, ଡନ୍।
ପାଠପଢ଼ା ଛାଡ଼ି ବିଜନେସ୍? ଭାଇ, ବିଜନେସ୍ କଲେ କେତେ ବାଟ ଯିବ?
ବେଶୀ ଫୁଟାଣି ମାରନା, ମୁଁ ଯାହା କହିଲି ସେୟା ହବ। ଅବିନାଶ ବିଜନେସ୍ ବୁଝାବୁଝି କରିବ ଆଉ ତୁ ହଷ୍ଟେଲରେ ରହି ପଢ଼ାପଢ଼ି କରିବୁ। ବାସ୍, that's final.
ଏ ଭାଇ, କିଛି ହବନି, ବାପା ଖାଲି ଡ୍ରିମ୍ ଦେଖୁଛନ୍ତି। ତମେ ଚାଲ।
ଆରେ କୋଉଠି କି?
ପୁଣି କୋଉଠିକି? ଚାଲ।
ଆରେ କହ।
ଆଜିଠୁ ପୁରା ଏଇ ରୁମରେ ରହିବୁ, ଏଠୁ ଆଉ କୁଆଡ଼େ ଯିବିନି।
ପୁରାପୁରି ରହିବୁ ତ? ଅଧଘଣ୍ଟା ପରେ ଯଦି ଡିସିସନ ବଦଳିଯାଏ?
ବଦଳିବନି।
ବାପା କହୁଛନ୍ତି ମୁଁ ଯାଇକି ହଷ୍ଟେଲରେ ରହିବି।
ସତରେ?
ହଷ୍ଟେଲରେ ରହିଲେ ତ ଦିନ 10ଟା ଯାଏଁ ଆଉ ଶୋଇପାରିବୁନି, ସକାଳୁ ଉଠିବାକୁ ପଡ଼ିବ। ତା ଛଡ଼ା ମ୍ୟୁଜିକ୍ ବି ଶୁଣିପାରିବୁନି। ଆଇଷୁ, ତୁ କ'ଣ କରିବୁ?
ମୁଁ ଘର ଛାଡ଼ିକି କୁଆଡ଼େ ଯିବିନି।
ଆଚ୍ଛା, ମୁଁ ଠାକୁରାଣୀଙ୍କ ବିଷୟରେ ଯାହା କହିଥିଲି, ତମେମାନେ ସେସବୁ ବିଷୟରେ କିଛି ଭାବିଛ ନା ନାହିଁ?
ମୁଁ ଭାବିଛି, ଡିସ୍କସନ୍ ହେଲା ବେଳେ କହିବି।
ନନ୍ଦିନୀ, ନନ୍ଦିନୀ, ତୋ ଘଟଣା କ'ଣ?
କି ଘଟଣା?
ତୁ ଆଜି ଦିନ ସାରା ଖାଇନୁ କ'ଣ ପାଇଁ?
କୁନା ଭାଇ କେମିତି ଜାଣିଲେ?
କ'ଣ ହେଲା? ଚୁପ୍ ରହିଲୁ କାହିଁକି? ଜବାବ ଦେ।
ତମକୁ କିଏ କହିଲା?
କିଏ କହିଲା କ'ଣ? ତୁ କ'ଣ ଭାବୁଛୁ ତୋ କଥା ଘରେ କେହି ଜାଣିପାରୁନାହାନ୍ତି? ମମି ମତେ କହିଲେ।
ମୁଁ ଯାହା କହିବା କଥା ମାଉସୀଙ୍କୁ କହିବି, ତମର ଜାଣିବା କ'ଣ ଦରକାର?
କ'ଣ ହେଲା? ଜାଣିବାର କ'ଣ ଅଛି? ମୁଁ ତତେ ଯାହା ପଚାରୁଛି ଉତ୍ତର ଠିକ ଠିକ କରିଦେ।
ବାହା ହେଇ ସାରିଲା ପରେ ସ୍ତ୍ରୀ ସହିତ ଏତେ ବଡ଼ ପାଟିରେ କଥା ହବ ତ? ସେତେବେଳେ ତମର ପାଟି ଖୋଲିବନି। ମତେ ଏଠି ଶସ୍ତା ଦେଖିଛ ତ, ସେଥିପାଇଁ ସବୁବେଳେ ପାଟି କରୁଛ। ବେଶୀ ଯଦି ଭାଉ ଖାଇବ ତାହେଲେ ସିଧା ଘରୁ ବାହାର କରିଦେବି।
ବାହାର କରିଦେବୁ କ'ଣ?
ଆଉ କ'ଣ, ସ୍ତ୍ରୀ ଲୋକମାନଙ୍କ ପାଖରେ ପୁରୁଷ ପଣିଆ ଚଳିବନି। କି ବାଜେ ଚିନ୍ତାଧାରା ତମର, କଥା କଥା କ'ଣ ଧମକ ଦଉଛ?
ଠିକ କଥା, ଏଗୁଡ଼ାକ ଆଉ ଏ ଘରେ ଚଳିବନି।
ତୁ ଚୁପ୍ କର ଆସୁ। ନନ୍ଦିନୀ କଥା ଭୁଲଉଛି।
ମୁଁ କିଛି କଥା ଭୁଲଉନି, ତମ ସାଙ୍ଗରେ ମୋର କିଛି କଥା ହବାର ନାହିଁ।
ଧେତ୍ ତେରିକା, କ'ଣ କରିବାକୁ ଆସିଥିଲି, କ'ଣ ହେଲା?
ବହୁତ କଷ୍ଟରେ କୁନା ଭାଇ ପାଖରୁ ବଞ୍ଚିଗଲି, ନହେଲେ କଥା ସରିଥିଲା। ଭାଇ, ଲକ୍ଷ୍ମୀ ଠାକୁରାଣୀ ଖାଇବାକୁ ନଦେଲେ ମୁଁ ଖାଇଥାନ୍ତି କେମିତି? କ'ଣ ହେଇଛି ମାଉସୀ, ଏମିତି କ'ଣ ଦେଖୁଛ?
ତତେ ମୋରାଣ, ଏଥର ତୁ ସତ କହ। ଦିନ ସାରା ତ କିଛି ଖାଇନଥିଲୁ, ଖାଇବା ଜାଗାରୁ ଚାଲି ଆସିଲୁ କାହିଁକି? କ'ଣ ହେଇଛି ମୁଁ ଜାଣିବାକୁ ଚାହୁଁଛି। ତୁ ମୋ ଆଗରେ ମିଛ କହିବୁନି, କାରଣ ତୁ ମୋ ମୁଣ୍ଡ ଛୁଇଁଛୁ।
କ'ଣ ଚାହୁଁଛ ତମେ? କାହିଁକି ଏତେ ଟେନସନ୍ ହଉଛ? ଛାଡ଼ ମତେ।
ଛାଡ଼ିଦେବି, ଆଗ ସତ କହ, ତୁ କ'ଣ ପାଇଁ ଆଜି ଦିନ ସାରା ପାଟିକୁ କିଛି ବି ନେଇନୁ? କହ ମା, କହ।
ନାଇଁ ମାଉସୀ, ମୁଁ ପାଟିରେ ଦେଇଛି।
ନନ୍ଦିନୀ, ତୁ ଏତେ ତଳକୁ ଖସିଗଲୁ, ମୋ ମୁଣ୍ଡ ଛୁଇଁକି ମତେ ମିଛ କହିଲୁ।
ନାଇଁ ମାଉସୀ, ତମେ ସେମିତି କାହିଁ ଭାବୁଛ?
ପୁଣି ମିଛ କଥା? ତୁ ଏତେ ବଦଳିଗଲୁ।
ମୁଁ ତ ପାଣି ପିଇଛି, ମିଛ କହିନି। ମା ଲକ୍ଷ୍ମୀ, ମତେ ପଛେ କଷ୍ଟ ଦିଅ, ମୋ ପରୀକ୍ଷା ନିଅ, ହେଲେ ଅନ୍ୟମାନଙ୍କୁ କାହିଁକି କଷ୍ଟ ଦଉଛ? ମୁଁ ତ ଏଇଟା ଚାହୁଁନି।
ସବୁବେଳେ ଯାତ୍ରା କଲେ ଚଳିବ? ସେ ବେକାର କାମ କରି କରି ତମ ଦ୍ୱାରା ଆଉ କିଛି କାମ ହଉନି। ତମକୁ ଲାଜ ଲାଗୁନି? ଏ ଯାଏ ଟଙ୍କାଟା ଠିକ କରି ଗଣି ପାରୁନ?
ବାପା, ଏ ଟଙ୍କା ଗଣିବା କାମଟା ମୋ ଦ୍ୱାରା ଠିକ ଭାବରେ ହେଇପାରେନି।
ବୁଝିଲ, ତମ ବୟସର ହେଲା ବେଳକୁ ମୁଁ ଶ୍ୱଶୁର ହେଇସାରିଥିଲି, ମନେ ପଡୁଛି? ସୁରେଶ କହୁଛି ବିଜନେସ୍ ବୁଡ଼ି ଯାଉଛି। ଆରେ ବିଜନେସ୍ କ'ଣ ପାଇଁ ବୁଡ଼ିବ, କ'ଣ ପାଇଁ ବୁଡ଼ିବ? ଦେଖ ରମେଶ, ମୁଁ କହିଦଉଛି, କାଲିଠୁ ତମେ ସୁରେଶ ସାଙ୍ଗରେ ବିଜନେସ୍ ବୁଝିବ।
ନା ନା ନା, ମତେ କ୍ଷମା କରନ୍ତୁ ପିତାଶ୍ରୀ, ମତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଏଭଳି ଶାସ୍ତି ମତେ ଦିଅନ୍ତୁନି ପିତାଶ୍ରୀ, ନହେଲେ ଯାହା କିଛି ବି ବାକି ଅଛି ତା ବି ବୁଡ଼ିଯିବ। ମତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ।
ବାପା, ଟିକେ ପାଖେଇଲ।
କ'ଣ ପାଇଁ?
ଓହୋ, ଟିକେ ପାଖଉନ। ଉଠ। ତମର ଆଉ କିଛି ବି କରିବା ଦରକାର ନାହିଁ।
ଓହୋ, ମଣିଷ ବଞ୍ଚିଗଲା।
କୁନା, କୁନା।
କୁନାକୁ କାହିଁ ଡାକୁଛୁ?
ବାପା, ତମେ ମତେ ଏବେ କିଛି ବି କୁହନି। ଏମିତିରେ ବି ମୋ ମୁଣ୍ଡ ପୁରା ଗରମ ହେଇକି ଅଛି। ଗୋଟେ ପିଲା ନନ୍ଦିନୀ, ସେ ଖାଇନି, କିନ୍ତୁ ମୋ ଆଗରେ ମିଛ କହିଲା କ'ଣ ନା ମୁଁ ଖାଇଛି। ତମେମାନେ କିଛି ଜାଣିପାରିଲ? ଦେହ ଖରାପ ବୋଲି କହିଦେଲା, ଯୋଉଟା କି ମିଛ। ଆଜି ଯାଏ ଯୋଉ ପିଲା ମିଛ କେବେ ବି କହେନି, ସେ ଆଜି ମିଛ କହିଲା କାହିଁକି? କେବେ ସେ ଖବର ନେଇଛ?
ଜେମ୍ସ ବଣ୍ଡ 007। ଅନେକ ଦିନର ସ୍ୱପ୍ନ ଥିଲା ରହସ୍ୟର ସନ୍ଧାନ କରିବି। ଗୋଇନ୍ଦା ରମେଶ ଚନ୍ଦ୍ର। ନିଶ୍ଚୟ ମୁଁ ରହସ୍ୟର ପର୍ଦ୍ଦାଫାଶ କରିବି। ଅପରାଧୀ ନିଶ୍ଚୟ ମୋ ହାତରେ ଧରା ପଡ଼ିବ। ଯାଏ।
କ'ଣ ହେଲା ମମି?
ଶୁଣ, କାଲିଠୁ ମଉସାଙ୍କ ସାଙ୍ଗରେ ବିଜନେସ୍ କଥା ତୁ ବୁଝିବୁ।
ନା।
କ'ଣ ପାଇଁ?
ମୁଁ ନା କହିଲି ମାନେ ନା। ଆଉ ମିଷ୍ଟର ବଣ୍ଡ।
Yes boss.
ତମର ସମୟ କାଲି ସକାଳ ଯାଏ, ତା ପୂର୍ବରୁ ଠିକ କର।
କୋଉ କେସ୍ ଅଜା?
ତୁ ଏବେ ଯା।
ବାପା, ମୋ କଥା ଶୁଣ।
କିଛି ଶୁଣିବିନି।
ନିହାତି ଫାଲତୁ ଲୋକ ତମେ।
କାଲି ପ୍ରଭାତରେ ମୁଁ ଏ ରହସ୍ୟର ପର୍ଦ୍ଦାଫାଶ କରିବି ବର୍ଷାରାଣୀ। ତାପରେ ମୁଁ ଦେଖିବି ତମେ କଣ କରିବ।
ଠାକୁରାଣୀଙ୍କ ମୂର୍ତ୍ତି ଯେତେବେଳେ ଚୋରି ହେଇଥିଲା, ସେତେବେଳେ ଆମେ ସମସ୍ତେ ବାହାରେ ଥିଲେ ନନ୍ଦିନୀର ଶବ ସତ୍କାର କରିବା ପାଇଁ। କିନ୍ତୁ ତା ପରଦିନ ସକାଳୁ ମୂର୍ତ୍ତି ଗାୟବ ହେଇଯାଇଥିଲା।
ତାମାନେ ସମସ୍ତେ ଯେତେବେଳେ ବାହାରେ ଥିଲେ ସେତେବେଳେ ମୂର୍ତ୍ତି ଚୋରି ହେଇଛି?
ପୁଅମାନେ ସବୁ ବାହାରକୁ ଯାଇଥିଲେ, ହେଲେ ଝିଅମାନେ ତ ସବୁ ଘରେ ଥିଲେ ନା। ଯଦି ମୂର୍ତ୍ତି ଚୋରି ହେଲା ତାହେଲେ କେହି କିଛି ଶବ୍ଦ ଶୁଣିପାରିଲେନି କେମିତି?
କେମିତି ଶୁଣିଥାନ୍ତୁ? ଆମେ ସମସ୍ତେ ତ ଡ୍ରଇଂ ରୁମ୍ରେ ଥିଲୁ।
ଆଚ୍ଛା ଆସୁ, ଟିକେ ଭଲ କି ମନେ ପକା, ସମସ୍ତେ ତ ଡ୍ରଇଂ ରୁମ୍ରେ ନଥିଲେ।
ମାନେ?
I mean, I ତ ଡ୍ରଇଂ ରୁମ୍ରେ ନଥିଲେ, ଆଇ ଥିଲେ ତାଙ୍କ ରୁମ୍ରେ। ଆଉ ଡେଡ୍ ବଡି ଗଲାବେଳେ ଯାଏ ସେ ତାଙ୍କ ରୁମ୍ରୁ ଜମା ବି ବାହାରି ନାହାନ୍ତି।
ତା ଛଡ଼ା ଆଈମାଙ୍କ ପାଖରେ ବି କେହି ନଥିଲେ, ଡକ୍ଟର ଆଉ ନର୍ସ ବି ଚାଲି ଯାଇଥିଲେ।
ଘରେ ତ ଆମେ ସମସ୍ତେ ଥିଲେ, ବାହାର ଲୋକ ବି କେହି ଆସିନାହାନ୍ତି। ତାହେଲେ ମୂର୍ତ୍ତି ଚୋରି ହେଲା କେମିତି? ମୁଁ ଭାବୁଛି ଏଇଟା ଘର ଲୋକର କାମ।
ଡିସ୍କସନ୍ ବନ୍ଦ କର। ଅଯଥାରେ ରାତି ଅନିଦ୍ରା ହେଇ କିଛି ଲାଭ ନାହିଁ। ଚାଲ ଶୋଇବା।
ମୁଁ ତକିଆ ନେଇକି ଆସିଛି, ଏଇଠି ଶୋଇବି।
ଶୁଣ, ଆଜି ତ ଆଇମାଙ୍କ ଦେହ ଭଲ ଅଛି, ସମସ୍ତେ ଏଇଠି କାହିଁ ଶୋଇବ? ଯାଅ ନିଜ ନିଜ ରୁମ୍ରେ ଶୋଇବ।
ୟେସ୍, ହୁର୍ରେ, ମୁଁ ଚାଲିଲି। ଟାଣ।
ଆଇମା, ତାହେଲେ ଅଜା କ'ଣ ଠିକ୍ କହୁଥିଲେ? ସତରେ କ'ଣ ଘର ଲୋକ କିଏ ମୂର୍ତ୍ତି ଚୋରି କରିଛନ୍ତି? ଆଇମା, କାନ୍ଦୁଛ କାହିଁକି?
ସେ କିଛି ନୁହେଁ, ତୁ ଶୋଇପଡ଼। ମୁଁ ଜାଣିଛି ତୁ କିଛି ଖାଇନୁ।
ସେମିତି କହି କିଛି ବି ଲାଭ ହବନି।
ମାନେ?
ଆଇମା, ତମେ ମତେ କିଛି ଲୁଚଉଛ, ମତେ ସତ କୁହ।
ସୁନାର ମୂର୍ତ୍ତି ସ୍ଥାପନ କଲାବେଳେ ବିଗ୍ରହଙ୍କୁ ଏମିତି ରଖାଯାଇଥିଲା ଯେ କେହି ଜାଣିନଥିଲେ ତା ତଳେ ଗୋଟେ ଗୋପନ ତାଲା ଅଛି। ସେଇଟା ପୁଣି ଆସ୍ଥାନ ସାଙ୍ଗରେ ଲାଗିଛି। ସେ ତାଲା କଥା ମୁଁ ଆଉ ଯଶୋଦା ଛଡ଼ା କେହି ଜାଣନ୍ତିନି। ତାଲାର ଚାବିଟା ବି ଯଶୋଦା ପାଖରେ ରହିଥିଲା।
ମାନେ କ'ଣ କହୁଛ ତମେ?